ସାମ୍ ପିଟ୍ରୋଡା କାହାର? ସାମ୍ ବିଜେଡିର, ପିଟ୍ରୋଡା କଂଗ୍ରେସର, ନା ସାମ୍ ହେବେ କଂଗ୍ରେସର ଏବଂ ପିଟ୍ରୋଡା ହେବେ ବିଜେଡିର? ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର, ଗୋରଖ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆପଣଙ୍କ ସହିତ ଆମ ସହିତ ସାମିଲ ହୋଇଛନ୍ତି। କଂଗ୍ରେସରୁ ପ୍ରଦୀପ ମାଝୀ କିଛି ସମୟ ମଧ୍ୟରେ ଆମ ସହିତ ଯୋଗ ଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ପାତ୍ର, ସାମ୍ ପିଟ୍ରୋଡାଙ୍କର ଉପରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚିନ୍ତା କରିବେ କି?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ବୁଝିପାରୁନି କି ଭାରତୀୟ ଜନତା ପାର୍ଟି ଯୋଉ ବାରମ୍ବାର କହୁଛନ୍ତି କି ସାମ୍ ପିଟ୍ରୋଡା ଗୋଟେ ଯୋଗସୂତ୍ର ଭାବରେ କାର୍ଯ୍ୟ କରୁଛନ୍ତି କଂଗ୍ରେସ ସହିତ, ସେମିତିକା ନବୀନ ବାବୁଙ୍କ ଚୌକି ବଞ୍ଚାଇବା ପାଇଁ। ଏଇଟା ଆଜି ଶ୍ରୀ ସଜ୍ଜନ ଶର୍ମା ସ୍ପଷ୍ଟ ଭାବରେ କହିଛନ୍ତି।
ଆଜ୍ଞା,
ଆଜି ତ କେନ୍ଦ୍ରରେ ତାଙ୍କର ସରକାର ନାହିଁ ଏବଂ ଭାରତୀୟ ଜନତା ପାର୍ଟି କହୁଛି ଓଡ଼ିଶାରେ ମଧ୍ୟ କଂଗ୍ରେସର ସ୍ଥିତି ଅତି ଦୁର୍ବଳ, ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ କଂଗ୍ରେସ ଧରାଶାୟୀ ହେଇଯାଇଛି। ତାହେଲେ ଚୌକି ବଞ୍ଚାଇବା କଂଗ୍ରେସ ଦଳର ସାହାଯ୍ୟ ନେବା କଣ ଦରକାର ଅଛି?
ବିଜେପି ଆକଳନ କରୁଛି ଗଠବନ୍ଧନ ଆପଣମାନେ କରିଦେଇ ପାରନ୍ତି ନିର୍ବାଚନ ପୂର୍ବରୁ, ଏଭଳି ଗୋଟିଏ ଯୋଗସୂତ୍ର ରକ୍ଷା କରାଯାଉଛି।
କଥା ଆଜ୍ଞା, କଥା ହଉଛି ଗୋଟେ ଦୁର୍ବଳ ଲୋକ ସହିତ କାହିଁକି ଯୋଗସୂତ୍ର ରଖାଯିବ?
ଆଚ୍ଛା
ସବଳ ଲୋକ ସାଙ୍ଗେ ରଖାଯାଏ ନା ଦୁର୍ବଳ ଲୋକ ସାଙ୍ଗେ ରଖାଯାଏ? ଯାହାର ଶକ୍ତି ଯେତେବେଳେ
ସାର୍, ଦୁର୍ବଳର ଶକ୍ତି ନେଲେ ବି ଆପଣ ଆହୁରି ଶକ୍ତିଶାଳୀ ହେଇଯିବେ।
ନା, କଥା ହଉଛି ଭାରତୀୟ ଜନତା ପାର୍ଟି ସେ ନିଜେ ଟିକେ କନଫ୍ୟୁଜନରେ ଅଛନ୍ତି। ସେ ପ୍ରଥମେ କ୍ଲିୟର ହୁଅନ୍ତୁ କି ସାମ୍ ପିଟ୍ରୋଡା ଏବଂ କଂଗ୍ରେସ ଦଳର ସାହାଯ୍ୟ ନେଲେ ବିଜୁ ଜନତା ଦଳର କିଛି ଲାଭ ହବ କି?
ଆଚ୍ଛା,
ସେ ତ ନିଜେ କହୁଛନ୍ତି କଂଗ୍ରେସର ନିପାତ ହେଇଯାଇଛି, କଂଗ୍ରେସ ଦଳ ଆଉ ସ୍ଥିତି ନାହିଁ, ସେ ଧରାଶାୟୀ ହେଇଯାଇଛନ୍ତି।
ତାହେଲେ ସାର୍ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ସାମ୍ ପିଟ୍ରୋଡାଙ୍କର ନିଯୁକ୍ତି ବାବଦରେ ରାଜ୍ୟ ସରକାର ଚିନ୍ତା କରିବେ କି?
ତ ହଁ, ତ ଯୋଉ ପଏଣ୍ଟ ଆପଣ କହିଲେ ମୁଁ ସେଇ ପଏଣ୍ଟକୁ ଆସୁଛି, କିନ୍ତୁ ଯୋଉ ପଲିଟିକାଲ ଇସ୍ୟୁଟାକୁ ଭାରତୀୟ ଜନତା ପାର୍ଟି ରେସ୍ କରୁଛି ତାର କୌଣସି ଯୁକ୍ତିଯୁକ୍ତ ନାହିଁ, ତାର କୌଣସି ଧାରା ମାନେ କୌଣସି ଗୋଟେ ସ୍ଥିତି ନାହିଁ, ଗୋଟେ ଅମୂଳକ ବିଷୟ।
ଆଚ୍ଛା ଆଚ୍ଛା
କାରଣ ଯଦି କେନ୍ଦ୍ର ସରକାରରେ କଂଗ୍ରେସ ଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟି କହିଥିଲେ ହେଲେ କାନକୁ ଠିକ ଶୁଭିଥାନ୍ତା କି ହେଇପାରେ ବୋଧେ କେନ୍ଦ୍ରରେ କଂଗ୍ରେସ ସରକାର ଅଛି, ଇଏ ହେଇପାରେ ଯୋଗସୂତ୍ର କରୁଥିବେ।
ଆଚ୍ଛା ଆଚ୍ଛା
କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ 3 ବର୍ଷ ହେଲା ସରକାର ଅଛି, ଯୋଉ ରାଜ୍ୟରେ କଂଗ୍ରେସ ଥିଲା ସିଏ ତୃତୀୟ ପୋଜିସନରେ ଜିଲ୍ଲା ପରିଷଦ ପରେ ଅଛି, ସେଇ ଜାଗାରେ ସାମ୍ ପିଟ୍ରୋଡାର କାର୍ଯ୍ୟ କଣ?
ଓକେ ସାର୍, ତାହେଲେ ଆପଣମାନେ ବର୍ତ୍ତମାନ ସମୟରେ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି କି?
ଏକ ନାଇଁ, ଏ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟକୁ ଆସିବା ସାମ୍ ପିଟ୍ରୋଡା ଏବଂ ତାଙ୍କର କାର୍ଯ୍ୟକୁ ନେଇକି। ସାମ୍ ପିଟ୍ରୋଡା ସମସ୍ତେ ସ୍ୱୀକାର କରିବେ ଜଣେ ଅନ୍ତରାଷ୍ଟ୍ରୀୟ ସ୍ତରର ଜଣେ IT expert, ଏବଂ ଏଇ କିଛି ଦିନ ହପ୍ତାହେ 10 ଦିନ ତଳେ ଆପଣଙ୍କ ସହ ଆଲୋଚନା କଲା ବେଳକୁ ପ୍ରଶ୍ନ ହଉଥିଲା ସାମ୍ ପିଟ୍ରୋଡା କୋଉଠି?
exactly.
ସେ ଯଦି ଆଜି ଏଇଠିକି ଥାନ୍ତେ ଭୁବନେଶ୍ୱରରେ, ବୋଧେ ଏଇ ଯୋଉ କଣ ଗୋଟେ ଭାଇରସ ଆସିଥିଲା, କମ୍ପ୍ୟୁଟର ଭାଇରସ, ସେଟା ଅଟକି ଯାଇଥାନ୍ତା।
ଆଜ୍ଞା।
ଆମେ ନିଜେ ମଧ୍ୟ ଦେଖିଲେ 4 5ଟି 10ଟି 15ଟି କମ୍ପ୍ୟୁଟର ଭିତରେ ହିଁ ସୀମିତ ରହିଲା, ଆଉ ସେ ଭାଇରସଟି ଉଭା ନେଇଗଲା ଓଡ଼ିଶାରୁ। ଆଉ 4 ଲକ୍ଷ 5 ଲକ୍ଷ କମ୍ପ୍ୟୁଟର ଅନ୍ୟ ଜାଗାରେ ଆଫେକ୍ଟେଡ ହେଲେ। ତାମାନେ ସାମ୍ ପିଟ୍ରୋଡା ଗୋଟେ ଆଡଭାଇଜର ଭାବରେ ଯେତେବେଳେ କାର୍ଯ୍ୟ କରୁଥିଲେ ସେ ନିଶ୍ଚୟ ଗୋଟେ ଭଲ କାର୍ଯ୍ୟ କରିଥିଲେ। ଏକ ଏଇଟା ମୁଁ ସ୍ୱୀକାର କରିବାକୁ ପଡିବ। ସେଟା ଯଦି ଭାରତୀୟ ଜନତା ପାର୍ଟି କୋଉ ଆଙ୍ଗେଲରେ ଦେଖୁଛି ମୁଁ ସେଟା କହିପାରୁନାହିଁ।
ଓକେ।
କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି କୁହେ କି ସାମ୍ ପିଟ୍ରୋଡା ଖାଲି ଗୋଟେ ରାଜନୈତିକ ବ୍ୟକ୍ତି, ତାହେଲେ ନିଶ୍ଚୟ ସାମ୍ ପିଟ୍ରୋଡା ଭଳିଆ ଜଣେ ଲୋକ ଯିଏ ଓଡ଼ିଶା ମାଟି ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଏବଂ ତାଙ୍କର କମିଟମେଣ୍ଟ ସେତିକି ଥିଲାରୁ ସିଏ ଆସିକି ଓଡ଼ିଶାରେ ବିନା କୌଣସି ବେତନରେ ବିନା ଟଙ୍କାଟିଏ ନେଇ ରାଜ୍ୟ ସରକାରଙ୍କଠୁ ମାଗଣାରେ କାର୍ଯ୍ୟ କରୁଥିଲେ।
ନାଇଁ ସାର୍, ସେସବୁ ଜିନିଷ ଠିକ ଅଛି, କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ସାର୍, ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟରେ ସାମ୍ ପିଟ୍ରୋଡା କଂଗ୍ରେସର ଗୋଟିଏ ଦଳର ଦାୟିତ୍ୱ ପାଉଛନ୍ତି, ଯୋଉଠି ସେ ଓଭରସିଜ ଡିପାର୍ଟମେଣ୍ଟ ତାଙ୍କର ଯୋଉଟା ନୂଆରେ ତିଆରି ହେଇଛି ତାର ଦାୟିତ୍ୱ ନେବେ।
ତ ଏଇଟା
ଟ୍ୱିଟ୍ କରି ସେ ବାବଦରେ ଅବଗତ କରାଇ ସାରିଲେଣି, ହଁ ସେ ଏଇ ତାର କାର୍ଯ୍ୟକ୍ରମ ସେ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଶ୍ନ ଉଠୁଛି ଗୋଟିଏ ରାଜ୍ୟର IT adviser ହିସାବରେ ବର୍ତ୍ତମାନ ସମୟରେ ତାଙ୍କୁ ରଖିବାର ଆବଶ୍ୟକତା ଅଛି କି? ରାଜ୍ୟ ସରକାର ତା ଉପରେ ଚିନ୍ତା କରିବେ କି?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ନିଶ୍ଚୟ ଏଇଟା ସିଏ କଂଗ୍ରେସ ଦଳର ଗୋଟିଏ ଦାୟିତ୍ୱ ତାଙ୍କୁ ମିଳିଛି। କେବେ ମିଳିଲା? ଗତକାଲି ସନ୍ଧ୍ୟାବେଳେ ମିଳିଲା, ଯାହା ଆମେ ଗଣମାଧ୍ୟମରୁ ଜାଣିବାକୁ ପାରିଲୁ।
ଆଜ୍ଞା।
ମ୍ୟାକ୍ସିମମ୍ 24 ଘଣ୍ଟା ହେଇଛି। ସୋ ଏ ବିଷୟରେ ରାଜ୍ୟ ସରକାର ନିଶ୍ଚୟ ଚିନ୍ତା କରିବେ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଯଦି କୁହାଯିବ କି ଗୋଟିଏ ଗଭର୍ଣ୍ଣାନ୍ସ ମେକାନିଜମ ଭିତରେ ଗତକାଲି ଗୋଟିଏ ଡିସିସନ ହେଇଛି ଏବଂ 24 ଘଣ୍ଟା ଭିତରେ ଏତେ ତତ୍ପରତାର ସହିତ ସବୁ ଡିସିସନ ହେଇଯିବ, କେମିତି ହୁଏ?
ଆଚ୍ଛା, ନାଇଁ ସାର୍, ତାହେଲେ କିନ୍ତୁ ମୋର ମୁଁ ସାର୍ ଜଷ୍ଟ କେବଳ ଜାଣିବାକୁ ଚାହୁଁଥିଲି ଯେ ହଁ 24 ଘଣ୍ଟା ଗୋଟିଏ ଏନଫ୍ ଟାଇମ୍ ନ ହେଇପାରେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଗୋଟେ ଡିସିସନ ନେବା ପାଇଁ, କିନ୍ତୁ ଗୋଟିଏ ଦଳ ଯିଏ ଆପଣଙ୍କର ଗୋଟିଏ ରାଜନୈତିକ ଶତ୍ରୁ, ସେଇ ଦଳର ଯେତେବେଳେ ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ପାଉଛନ୍ତି, ଠିକ ସେତିକି ବେଳେ ଓଡ଼ିଶାରେ ସରକାରଙ୍କର ଆଡଭାଇଜର ଭାବରେ ରହିବା ଉଚିତ କି?
ଯୋଉ ଭାରତୀୟ ଜନତା ପାର୍ଟି ନାଇଁ, ମୁଁ ଖାଲି ଆଜ୍ଞା ନାଇଁ, ପ୍ରଥମ ବିଷୟ ହେଉଛି ରାଜ୍ୟ ସରକାର ସେ ବିଷୟରେ ନିଶ୍ଚୟ ଚିନ୍ତା କରିବେ, ଏଥିରେ କୌଣସି ଦ୍ୱିମତ ନୁହଁ।
ଆଚ୍ଛା।
କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟିର ମୁଁ ପ୍ରସଙ୍ଗକୁ ଆସୁଛି, ସେମାନେ ଯୋଉ ବାରମ୍ବାର ଉଠଉଛନ୍ତି, ନୈତିକତାର ଆଧାର ଦଉଛନ୍ତି, କହୁଛନ୍ତି ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଜଣା ପଡୁଛି, ସେ କଂଗ୍ରେସ ଦଳରେ ଗୋଟିଏ ପୋଷ୍ଟ ପାଇଛନ୍ତି, ଏ ପ୍ରକାର କାହିଁକି ଆପଣ ସେ କାର୍ଯ୍ୟ କରୁଛନ୍ତି, ଏଇଟା ତାଙ୍କର ପ୍ରଶ୍ନ ରହୁଛି।
ଓକେ। ଆଚ୍ଛା, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ସୋ ଯଦି ଖାଲି ଗୋଟିଏ ମତେ 30 ସେକେଣ୍ଡ ଦେବେ ଯଦି, ସୋ ଯଦି ସେ ନୈତିକତାର ଆଧାର ଦଉଛନ୍ତି ତାହେଲେ କେନ୍ଦ୍ରରେ ଥିବା ତାଙ୍କର ଜଣେ ମନ୍ତ୍ରୀ ଯାହାଙ୍କ ଉପରେ ବାବରି ମସଜିଦ ଭାଙ୍ଗିବାର ଆପଣଙ୍କ ଆକ୍ଷେପ ରହିଛି, କ୍ରିମିନାଲ ପ୍ରୋସିଡିଂ ତାଙ୍କ ଉପରେ ସୁପ୍ରିମକୋର୍ଟ କଲାଣି, ସିବିଆଇ ଚାର୍ଜସିଟ୍ ଫ୍ରେମ୍ କଲାଣି, ସେ କେନ୍ଦ୍ର ସରକାର ଆରାମସେ ରହିପାରୁଛନ୍ତି କି ମସଜିଦ ଭାଙ୍ଗିଲେ କିନ୍ତୁ ସେ କେନ୍ଦ୍ର ସରକାରରେ ରହିବେ।
ହଁ ସାର୍। ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଆପଣଙ୍କୁ ପ୍ରଶ୍ନ ଯେ ପ୍ରକୃତରେ ଆପଣମାନେ ଅପେକ୍ଷା କରିବା ବଦଳରେ ଗୋଟିଏ ରାଜନୈତିକ ସ୍କୋର ସବୁ ସମୟରେ ଆଶା କରାଯାଇଥାଏ କି?
ଦେଖନ୍ତୁ, ଏଥିରେ ଦୁଇଟା ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ବିଜୁ ଜନତା ଦଳର ବନ୍ଧୁ ଉଠେଇଛନ୍ତି। ମୁଁ ତାକୁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହେଁ। ସେ କହିଲେ ଯେ ଯଦି ସିଏ ସାମ୍ ପିଟ୍ରୋଡା ଏଇଠି ଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଯେତେବେଳେ ଭାଇରସ ଆଟାକ୍ ହେଲା।
ସାର୍ ପ୍ଲିଜ, ଆମେ ସେ ଭିତରକୁ ଯିବା ନାହିଁ, କାରଣ ସେଟା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ। ମୁଁ ପର୍ଟିକୁଲାର ସବଜେକ୍ଟକୁ ଆସିବି।
ନାଇଁ
ମୋର ପ୍ରଶ୍ନ ଆପଣଙ୍କୁ ରହୁଛି, ଗୋଟିଏ ପଲିଟିକାଲ ସ୍କୋର ୟା ପଛରେ ଉଦ୍ଦେଶ୍ୟ ରହୁଛି କି?
ନାଇଁ, ମୁଁ ସେଇ କଥା ଗୁଡ଼ିକ, ସବୁ କଥା ଗୁଡ଼ିକ ଆପଣଙ୍କୁ କହିଲେ ଆପଣ ତାର ଉତ୍ତରଟା ପାଇପାରିବେ।
ଆଜ୍ଞା ପ୍ଲିଜ।
ମୁଁ ଯଦି କଥା ଗୁଡ଼ିକ କହିବିନି ଉତ୍ତର ପାଇବେନି। ଏଠି କହିଲେ ଆମେ ଯେଉଁ କଥା ମୂଳରୁ କହିଥିଲୁ ଯେ ସାମ୍ ପିଟ୍ରୋଡା ହେଉଛନ୍ତି ବିଜେଡିର ଆଶାବାଡ଼ି। ଓଡ଼ିଶାରେ ବିଜୁ ଜନତା ଦଳକୁ ବଞ୍ଚେଇକି ରଖିବା ପାଇଁ, ସୋନିଆ ଗାନ୍ଧୀଙ୍କ ସାଥିରେ ଯୋଗସୂତ୍ର ରଖିବା ପାଇଁ ସିଏ ହେଉଛନ୍ତି ଆଶାବାଡ଼ି। ଯେଉଁ କଥା ଆମେ ଆଗରୁ କହିଥିଲୁ ସେଟା ଆଜି ପ୍ରମାଣିତ ହେଲା ସତ୍ୟରେ।
ଆଚ୍ଛା।
ଏବଂ ଯେଉଁ କଥା କହିଲେ ଯେ ବିଜୁ ଜନତା ଯୋଉ କଂଗ୍ରେସ ତ ଏଠି ଥାର୍ଡ ପୋଜିସନ ଯାଇ ତାର କ'ଣ ହବ, ମୁଁ ମନେ ପକେଇ ଦେବାକୁ ଚାହେଁ ଉତ୍ତରପ୍ରଦେଶ ମଧ୍ୟ କଂଗ୍ରେସ ଫୋର୍ଥ ଫିଫ୍ଥ ପୋଜିସନକୁ ପଳେଇଥିଲା, ସେଠି କଂଗ୍ରେସ ସାଥିରେ କଂଗ୍ରେସ କାହିଁକି ଆଲାଏନ୍ସ କଲା?
ହୁଁ ହୁଁ
ବିହାରରେ ମଧ୍ୟ ସେଇ ଅବସ୍ଥାକୁ ପଳେଇ ଯାଇଥିଲା। ତେଣୁ ଆପଣ ଏଥିରୁ ଅନୁଭବ କରନ୍ତୁ ଯେ କାହିଁକି ଆମେ କହୁଛୁ, ସେ କଥା ଆପଣ ନିଜେ ଭଲକିରି ଜାଣିଛନ୍ତି।
ହୁଁ ହୁଁ
ତେଣୁ ନବୀନ ବାବୁ ଏଠି ନିଜ ଦଳକୁ ଆମେ ଯୋଉଟା କହିଛୁ ଯେ କଂଗ୍ରେସର ସାଙ୍ଗରେ ସମ୍ପର୍କ ବଢ଼ାଇବା ପାଇଁ ଆଶାବାଡ଼ି କରିଛନ୍ତି ସାମ୍ ପିଟ୍ରୋଡାକୁ।
ହୁଁ ହୁଁ
ଆଜିର କାର୍ଯ୍ୟକ୍ରମର ଘୋଷଣା ପରେ ଆମେ ସେତେବେଳେ କ'ଣ କହୁଥିଲୁ? ଆମେ କହୁଥିଲୁ ଏ ନ୍ୟାସନାଲ ହେରାଲ୍ଡ ମାମଲାରେ ୟାଙ୍କର ନାଁ ଜଡ଼ିତ ଅଛି, ତାଙ୍କୁ ଆପଣ କାହିଁକି ଆଇଲେ, ସେ କଂଗ୍ରେସର ଲୋକ।
ଆଚ୍ଛା। ହୁଁ ହୁଁ
ଆମେ ସେତେ ତ କହୁଥିଲୁ।
ହୁଁ ହୁଁ
ସେତେବେଳେ ଏମାନେ କହିଲେ ନାଇଁ ନାଇଁ, ସେ କଂଗ୍ରେସ ଲୋକ ନୁହଁ, ସେ ଜଣେ ଭଲ ଆଇଟିର, ଆପଣଙ୍କର ଭଲ IT, ଆମର ସେଥିରେ ଆପତ୍ତି ନାହିଁ।
ସାର୍, ହଁ।
ସେ ଯୋଉ ଭଲ ଆଇଟିର କାମଟା ଆମେ ଯେତେବେଳେ ଖୋଜିଲୁ ଯେ ସାମ୍ ପିଟ୍ରୋଡା କୁଆଡ଼େ ଗଲେ, କାହିଁକି ନାହାନ୍ତି, ଯଦି ସେ ସେତେବେଳେ ଭୁବନେଶ୍ୱରରେ ଥାନ୍ତେ, ଓଡ଼ିଶାରେ ଥାନ୍ତେ, ଓଡ଼ିଶାର IT ବାଲାଙ୍କୁ ଯୋଉ ଆଡଭାଇସ ଦେଇପାରିଥାନ୍ତେ, ଯୋଉ କାରଣରୁ କମ୍ପ୍ୟୁଟର ଗୁଡ଼ିକ ହ୍ୟାକ୍ ହେଲା ସେ ସଫ୍ଟୱେୟାରର ଡେଭଲପମେଣ୍ଟର ପ୍ଲାନ୍ ଆଉଟ୍ ଯଦି କରିପାରିଥାନ୍ତେ ତାହେଲେ ହେଇପାରିନଥାନ୍ତା।
ହୁଁ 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 ଆଚ୍ଛା। ହୁଁ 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 ଆଚ୍ଛା।
ଦୁଇ ତିନି ନମ୍ବର କଥା ହଉଛି, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆପଣ କହିଲେ ଯେ ଆମେ ଅବୈତନିକ ଭାବରେ ତାଙ୍କୁ ରଖିଛୁ। ମୁଁ କହି ରଖିବାକୁ ଚାହେଁ, ଅବୈତନିକ ରଖିଲା ପରେ ମଧ୍ୟ ଯେତେବେଳେ ସେ ଯାଇକିରି ବିଦେଶରେ ଓହ୍ଲେଇବେ, ତାଙ୍କୁ ଆମର ଭାରତ ସରକାରଙ୍କର ଯୋଉ ବିଦେଶ ମନ୍ତ୍ରଣାଳୟ ଗାଡି ଅଛି ସିଏ ଆସିବ, ତାଙ୍କୁ ନେଇକି ଯିବ, ଗୋଟେ ପ୍ରୋଟୋକଲ ଭିତରେ ରହିବେ। ସେଠି ଯୋଉ ଲୋକମାନେ ଦରମା ପାଉଛନ୍ତି, ରହୁଛନ୍ତି, ଯୋଉମାନେ ଆଙ୍କ ପାଇଁ କାମ କରିବେ, ସେଇ ଭାରତ ବର୍ଷର ଲୋକଙ୍କର କଷ୍ଟ ଅର୍ଜିତ ପଇସାରେ ପଇସା ନେଉଛନ୍ତି। ତେଣୁ ଆପଣ ଯୋଉ କହୁଛନ୍ତି ସେ ଟଙ୍କେ ନଉନଥିଲେ, ତାହେଲେ ଆପଣ ତାଙ୍କୁ ଯଦି ଟଙ୍କେ ନଉନଥିଲେ ତାଙ୍କୁ କ୍ୟାବିନେଟ ପାହ୍ୟା କାହିଁକି ଆପଣ ଦେଇଛନ୍ତି? ଆପଣ ସେମିତି ଆଡଭାଇଜର କଲେନି, କିଏ ମନା କରୁଥିଲା? ତେଣୁ ସ୍ପଷ୍ଟ ଭାବରେ ଏଥିରୁ ଜଣା ପଡୁଛି ତାଙ୍କୁ ଶାନ୍ତି କରିକି ରଖିବା। ସେ ଦେଖନ୍ତୁ, ଆମ ଘରେ ସେ ନାହାନ୍ତି, 4 ମାସ ହେଲା ଆମେ ତାଙ୍କୁ ପାଉନୁ, ଆମ ବିପଦ ବେଳେ ସେ ନାହାନ୍ତି, ସିଏ ଯାଇକିରି କୋଉଠି ବାହାରେ ଅଛନ୍ତି। ହେଇଠି ବର୍ତ୍ତମାନ କଂଗ୍ରେସ ତାଙ୍କୁ ଘୋଷଣା କରିଦେଲା ଯେ କଣ ଦରିଆପାରି କମିଟିର ଚେୟାରମ୍ୟାନ, ତାପରେ ସେ ଖୁସିରେ ଟ୍ୱିଟ୍ କରି ଚାଲିଲେ ମୁଁ କାମ କରିବି। ତାହେଲେ ସେ କୋଉଠି ଆପଣଙ୍କ କାମ କରିବା ପାଇଁ ଥିଲେ? ଆପଣ ତାଙ୍କୁ ସୋନିଆ ଗାନ୍ଧୀ ଏବଂ ବିଜୁ ଜନତା ଦଳ ଭିତରେ ଆଶା ବାଢିଥିଲେ ସାମ୍ ପିଟ୍ରୋଡା। ଆମେ ତ ଏ କଥା କହୁଥିଲୁ, ଆଜି ପ୍ରମାଣ ହେଲା।
ଡକ୍ଟର ପାତ୍ର, ଇଏ ପ୍ରକୃତରେ ଘଟଣା ଏତେ ସାଧାରଣ ନୁହେଁ।
ଆଉ କଣ?
ଏ ପ୍ରକୃତରେ ଘଟଣା ସହିତ ଗୋଲକ ମହାପାତ୍ର ଯେତେ ସାଧାରଣ ଏବଂ ଯେତେ ସରଳ ଭାବରେ ଉପସ୍ଥାପନ କଲେ, ୟା ପଛରେ ଆଉ ଗୋଟିଏ ରାଜନୈତିକ ଦିଗ ମଧ୍ୟ ରହୁଛି। ଡକ୍ଟର ପାତ୍ର, ପ୍ରକୃତରେ ସାମ୍ ପିଟ୍ରୋଡାଙ୍କୁ ନେଇ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆପଣମାନଙ୍କର ବ୍ରେକ୍ ଲାଗିଗଲା କି?
ନାଇଁ, ଦେଖନ୍ତୁ, ସ୍ୱପ୍ନଟା ତ ଆହୁରି ନାଇଁ ନାଇଁ, ବିକାଶକୁ ହିଁ ମୁଁ ଆସୁଛି।
ରାଜନୀତି ଗୋଟେ ଜାଗାରେ, ବିକାଶ ତା ସହିତ ଆଉ ଗୋଟିଏ ଜାଗାରେ।
ଯୋଉ ସ୍ୱପ୍ନଟା ତ ଆଗକୁ ରହିଲା, କିନ୍ତୁ ବାସ୍ତବିକତାକୁ ଆମେ ଟିକେ ପଛକୁ ଯିବାକୁ ପଡିବ ବାସ୍ତବ ଚିତ୍ରକୁ ଦେଖିବା ପାଇଁ।
ଆଜ୍ଞା।
ମୁଁ ପୁଣି ଫେରିଯାଏ, ଗୋଟେ ବାସ୍ତବ ଚିତ୍ରର ପରଫର୍ମାନ୍ସଟା ଜଣେ ଜାଣି କେମିତି ପାରେ? ସେତେବେଳେ ଜଣାପଡ଼େ ଯେତେବେଳେ କୌଣସି ଗୋଟେ କ୍ରାଇସିସ୍ ହୁଏ ଏବଂ କ୍ରାଇସିସ୍ ପରେ କି ପ୍ରକାର ଭାବରେ ତାର ପରଫର୍ମାନ୍ସ ହେଲା, ସେଥିରୁ ଜାଣିବେ କି ଗୋଟିଏ ଲୋକ କାର୍ଯ୍ୟକ୍ଷମ ଥିଲା ନା ସେ ଅକ୍ଷମ ଥିଲା।
ଆଚ୍ଛା।
ଏଟା ସ୍ପଷ୍ଟ।
ଓକେ।
ମୁଁ ବାରମ୍ବାର ପୁଣି ସେଇ ପଏଣ୍ଟକୁ ଆସୁଛି ଯୋଉଟା କି ଗୋଲକ ଭାଇ ଚାହୁଁନାହାନ୍ତି ସେ ପଏଣ୍ଟକୁ, କାରଣ ଗୁଜରାଟରେ ପାଖାପାଖି ଲକ୍ଷେ କମ୍ପ୍ୟୁଟର ହେଲା।
ସାର୍, ଆମେ ସେ ଭିତରକୁ ଆସିବା ନାହିଁ।
ନାଇଁ, ଆପଣ କହୁଛନ୍ତି କି ସିଏ କାର୍ଯ୍ୟକ୍ଷମ ହେଲେ କି ହେଲେ ନାହିଁ। ତ କଥା ହଉଛି ଯେତେବେଳେ ଆଜ୍ଞା
ନାଇଁ, ମୋର ପ୍ରଶ୍ନ ଥିଲା ଡକ୍ଟର ପାତ୍ର, ଯେତେବେଳେ ଆପଣ ଗୋଟିଏ ଆଇଟିରେ ରିଭଲ୍ୟୁସନ ଓଡ଼ିଶା ଭଳି ରାଜ୍ୟରେ କରିବା ପାଇଁ ଚିନ୍ତା କଲେ ଏବଂ IT ସେକ୍ଟରରେ ଗୋଟିଏ ଫେମସ୍ ବ୍ୟକ୍ତି, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆପଣ ଆଣି ଗୋଟିଏ ଦାୟିତ୍ୱ ଦେଉଛନ୍ତି, ରାଜ୍ୟର ଆଡଭାଇଜର ହିସାବରେ ରଖୁଛନ୍ତି, ରାଜ୍ୟ ସରକାର କିଛି ଗୋଟେ ଏମ୍ ରଖିଥିବେ, କିଛି ଗୋଟେ ସ୍ୱପ୍ନ ରଖି ତାଙ୍କୁ ଏ ନିଯୁକ୍ତି ଦେଇଥିବେ। ଏମିତି ଗୋଟେ ଘଟଣା ନୁହଁ ଯେ ଜଣକୁ ଆଣି ଗୋଟେ ଦାୟିତ୍ୱ ଦେଇଦିଅ, କ୍ୟାବିନେଟ୍ ପାହ୍ୟା ଦେଇଦିଅ। ଗୋଟେ ରୋଡ ମ୍ୟାପ୍ ଆପଣମାନେ ତିଆରି କରିଥିବେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ ପିଟ୍ରୋଡା କଂଗ୍ରେସ ପାଇଁ କାମ କରିବେ ବୋଲି ସ୍ପଷ୍ଟ କରିସାରିଲେଣି, ସେତେବେଳେ ପ୍ରଶ୍ନ ଉଠୁଛି ଆପଣଙ୍କର ସ୍ୱପ୍ନକୁ ଧକ୍କା ଲାଗିଲା କି?
ନାଇଁ, ସ୍ୱପ୍ନକୁ ଧକ୍କା କାହିଁକି ଲାଗିଲା?
ତାହେଲେ ସେଇ ସ୍ଥାନ ବର୍ତ୍ତମାନ ସମୟରେ ଆପଣ ଆଉ ଜଣଙ୍କ ଦ୍ୱାରା ପୂରଣ କରାଇବେ ସାର୍?
ଧରନ୍ତୁ ଆଜ୍ଞା ଦେଖନ୍ତୁ, ସେଇଟା ତ ପରବର୍ତ୍ତୀ ସମୟରେ ଜଣା ପଡିବ, ସେ କଣ ଅବିକା ମୁଁ କହିପାରିବି ଆପଣଙ୍କୁ ଏଇ ଜାଗାରେ ବସିକିରି?
ଆଚ୍ଛା ଆଚ୍ଛା।
ଗୋଟାଏ ଜିନିଷ ସ୍ପଷ୍ଟ, ଅନେକ ଲୋକ ଆସନ୍ତି, ଅନେକ ଲୋକ ଯାଆନ୍ତି।
ହୁଁ ହୁଁ
ଯେତେବେଳେ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନଥିଲେ, କଣ ପ୍ରଧାନମନ୍ତ୍ରୀ ପଦବୀ ଖାଲି ପଡିଥିଲା?
ଆଚ୍ଛା
ଯେତେବେଳେ ନରେନ୍ଦ୍ର ମୋଦି ଚାଲିଯିବେ, କଣ ଆଉ କି ପ୍ରଧାନମନ୍ତ୍ରୀ ଆସିବେନି କି କୌଣସି ସାହାଯ୍ୟ ଆସିବ ନାହିଁ?
ଆଚ୍ଛା।
ତ କହିବାର ଉଦ୍ଦେଶ୍ୟ ହଉଛି ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ।
ହୁଁ ହୁଁ ତାହେଲେ ବିଜେପିର ଯୋଉ ଅଭିଯୋଗ ଆସିଛି ଯେ ଗୋଟେ ଆଶାବାଡି ହିସାବରେ ଆପଣ ତାଙ୍କୁ ବ୍ୟବହାର କରୁଥିଲେ କଂଗ୍ରେସ ଓ ବିଜୁ ଜନତା ଦଳ ଭିତରେ ଗୋଟେ ସେତୁ ସ୍ଥାପନ କରିବା ପାଇଁ।
ଗଭର୍ଣ୍ଣାନ୍ସ କଥା ହଉଛି ଭାରତୀୟ ଜନତା ପାର୍ଟି ଭାରି ମନରେ ଗୋଟେ ପ୍ରେମ ଅଛି ତାଙ୍କର ଯେ କେମିତି ଟିକେ କଂଗ୍ରେସ ଆଉ ବିଜୁ ଜନତା ଦଳକୁ ଟିକେ ପାଖାପାଖି ଠିଆ କରେଇଦେଲେ ଆମ ରାଜନୀତିକ ଗାଡିଟା ଟିକେ ଆଉ କି ଆଗକୁ ବଢିବ, ସେଟା ହେଇପାରୁନାହିଁ। ଯଦି ସେମାନେ ଆମ ଆଡ଼କୁ ଟିକେ ଠେଲେଇ ଦେବେ କଂଗ୍ରେସକୁ, ତାହେଲେ ଲୋକଙ୍କ ପାଇଁ କହିବା ପାଇଁ ହେବ, ଦେଖ ଇଏ କଂଗ୍ରେସ ଏବଂ ବିଜୁ ଜନତା ଦଳ ପାଖାପାଖି। ମୁଁ ତାକୁ ଟିକେ ମନ ପକେଇ ଦେବା ପାଇଁ ଚାହୁଁଛି, ୟୁପିର ଉଦାହରଣ ଦେଲେ। ଉତ୍ତରପ୍ରଦେଶର ଉଦାହରଣରେ କଂଗ୍ରେସର ଭୋଟ ସେୟାର ଥିଲା 11% ଏବଂ ସମାଜବାଦୀ ପାର୍ଟିର ଭୋଟ ସେୟାର ଥିଲା 22%। ଏଇଠି କଂଗ୍ରେସର ଭୋଟ ସେୟାର 10%, ଆମର ଭୋଟ ସେୟାର 44%। ଯଦି ସେଇଟାକୁ ସିଏ ରାଜନୀତିକ ସମୀକ୍ଷା ଭାବରେ ଚିନ୍ତା କରୁଛନ୍ତି, ତା ବୋଧେ ତାଙ୍କର ବହୁତ ଇଚ୍ଛା ଅଛି କି କେମିତିକା ଏଇ ଯୋଉ ଆମେ ଗୋଟେ ବାହାସ୍ଫୋଟ ମାରୁଛୁ।
ସାର୍, ଯଦି ଏଇ ଇକ୍ୱେସନ କାମ କରିଗଲେ ତ ଆପଣଙ୍କ ଦଳ ପାଇଁ ଭଲ।
ନା ନା ନା, କଥା ହଉଛି ଯୋଉଟା ସେ ଚାହୁଁଛନ୍ତି, ଓହୋ ଆମେ ପୁରା ଆଣ୍ଟି କଂଗ୍ରେସିଜମରୁ ଆସିଛୁ, ବିଜୁ ଜନତା ଦଳ ଆଣ୍ଟି କଂଗ୍ରେସିଜମରୁ ଆସିଛି।
ଆଚ୍ଛା ସାର୍, ବିହାର ରାଜନୀତି ମଧ୍ୟ ଆଣ୍ଟି କଂଗ୍ରେସ ପଲିଟିକାଲ ସିନାରିଓରୁ ହିଁ ସାର୍ ତିଆରି ହେଇଥିଲା।
ସୋ ଆଜ୍ଞା, ମୁଁ ଅନ୍ୟମାନଙ୍କ ବିଷୟରେ କହିପାରିବିନି, ବିଜୁ ଜନତା ଦଳ ବିଷୟରେ କହିପାରିବି।
ନାଇଁ ସାର୍, ଜଷ୍ଟ ଗୋଟିଏ ଉଦାହରଣ, ଜଷ୍ଟ ଗୋଟେ ଉଦାହରଣ।
ନା ନା, ସବୁ ଜାଗାରେ ସମୀଚୀନ ନୁହଁ, କାରଣ ସେଇଠି ଯଦି ଆପଣ ଦେଖିବେ କଂଗ୍ରେସ ସେଠି ଧରାଶାୟୀ ହେଇଥିଲା, ସେଇଠି ଫାଇଟ୍ ଥିଲା।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ସେତେବେଳକୁ ଆପଣଙ୍କର ଜେଡିୟୁ ଆସିଲା ଏବଂ ଆରଜେଡି ଆସିଲା।
ହୁଁ ହୁଁ ଆଚ୍ଛା,
ଯଦି ଜେଡିୟୁ ଆଉ କଂଗ୍ରେସ ଠିଆ ହେଇଥାନ୍ତେ, ସେମାନେ ହାରି ଯାଇଥାନ୍ତେ, ଆରଜେଡି କଂଗ୍ରେସ ସାଙ୍ଗରେ ବି ହାରି ଯାଇଥାନ୍ତେ।
ହୁଁ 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 ଓକେ ସାର୍, ତାହେଲେ ମୋର ଗଭର୍ଣ୍ଣମେଣ୍ଟ ଲେବୁଲରୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଜିର ଦିନରେ ଏଇଟା ସ୍ୱାଭାବିକ କଥା କି ଯେ ସାମ୍ ପିଟ୍ରୋଡା ବଦଳିବେ, ତାଙ୍କୁ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ଦିଆଯିବ?
ସେଟା ଅଲଗା ପ୍ରସଙ୍ଗ, ସିଆଡ଼କୁ ଯିବା ନାହିଁ। ମୋ ନାଇଁ, ଦେଖନ୍ତୁ, କଥା ହଉଛି ସେଇଟା ତ ହଠାତ୍ ନା ଆପଣଙ୍କୁ ଯୋଉ କହିଲି, ମୁଁ ତ ଆଜ୍ଞା ସରକାରରେ ବସି ନାହିଁ ମଧ୍ୟରେ କି ଅବିକା କଣ ଆଲୋଚନା ହଉଛି ସେଟାକୁ ମୁଁ ଆଜ୍ଞା ଉପସ୍ଥାପନ କରିପାରିବି ଏବଂ ସେଟା କରିବା ବି ଉଚିତ ହବ ନାହିଁ, କାରଣ ସରକାର ଗୋଟେ ପ୍ରକ୍ରିୟା ରହିଛି।
ଆଜ୍ଞା, ହୁଁ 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 ଆଚ୍ଛା
ସେ ଅବିକା ଗତକାଲି ରାତି 9ଟା 10ଟା ବେଳକୁ ଏଇ ଜିନିଷ ଜଣା ପଡିଲା, ଅବିକା ରାତି 8:30 9ଟା ହଉଛି, 24 ଘଣ୍ଟା ନ ବିତୁଣୁ ଯଦି ଆପଣ କହିବେ ଗୋଟିଏ ସରକାରୀ ସ୍ତରରେ ଗୋଟିଏ ପରିବର୍ତ୍ତନ ଦେଖାଯିବ, ସେଟା ତାହେଲେ ଗୋଟାଏ ବିଷୟ।
ଆଜ୍ଞା ସାର୍, ହୁଁ ହୁଁ ନାଇଁ ସାର୍, ତାହେଲେ ଗୋଟିଏ ଲାଷ୍ଟ ଗୋଟିଏ ବର୍ଷ ଭିତରେ ସାମ୍ ପିଟ୍ରୋଡାଙ୍କ ବାବଦରେ ଯେତେ ଗୁଡ଼ିଏ କଥା କୁହାଯାଉଥିଲା, ସେମିତି ନା କୌଣସି କେବଳ 15ଟା ସ୍ଲାଇଡ୍କୁ ପ୍ରେଜେଣ୍ଟ କରିବା ଛାଡ଼ିଦେଲେ, ଅଧିକାରୀମାନଙ୍କ ସାମ୍ନାରେ ଗୋଟିଏ ଥର ସଚିବାଳୟରେ ବୈଠକ କରିବା ଛାଡ଼ିଦେଲେ, ତାକୁ ଛାଡ଼ିଦେଲେ ଲାଷ୍ଟ ଗୋଟେ ବର୍ଷ ଭିତରେ ସେ କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି।
କିନ୍ତୁ
ଏଇଟା ହେଉଛି ଫ୍ୟାକ୍ଟ, ଆଉ ଏଇଟାକୁ ଯୋଉଟା ରାଜ୍ୟ ସରକାର ସାର୍ ଏଇ ତଥ୍ୟ ବି ଦେଉଛନ୍ତି।
ଦେଖନ୍ତୁ, ଯଦି ଏଇଟା ଫ୍ୟାକ୍ଟ ହେଇଥାଏ, ତାହେଲେ ଆପଣ ଯୋଉ ପ୍ରଶ୍ନ ପଚାରିଲେ କି ଏଇଥିରେ ଯୋଉ ସ୍ୱପ୍ନରେ ବ୍ରେକ୍ ଲାଗିବ, ତାହେଲେ ସେ ସ୍ୱପ୍ନରେ ବ୍ରେକ୍ ଲାଗିବନି ଯଦି ଏଇଟା ସତ ହେଇଥାଏ। ଯୋଉଟା ଯଦି ତ କହିବାର ଉଦ୍ଦେଶ୍ୟ ହଉଛି, ମୁଁ ଆଉଥରେ କହି ରଖେ, ଜଣେ ଲୋକ IT expert, ସେ କଣ ଖାଲି ଭୁବନେଶ୍ୱର ସହରରେ ଏଇଠି ବସିଲେ ଯାଇକିରି ସାର୍ ଆଡଭାଇସ୍ ଦେଇପାରିବ?
କାରଣ ଏଇଟା ହିଁ ଫ୍ୟାକ୍ଟ ସାର୍, ମୁଁ ଏଇଟା ଫ୍ୟାକ୍ଟ ଆପଣଙ୍କ ସାମ୍ନାରେ ରଖୁଛି। ସାର୍, ଗୋଟେ ବର୍ଷରେ କେବଳ 15ଟି ସ୍ଲାଇଡ୍ ପ୍ରେଜେଣ୍ଟ କରିବା ବି ସାର୍ ତାଙ୍କର କର୍ତ୍ତବ୍ୟ ନୁହେଁ, ତାଠାରୁ
ସେ କଣ ଦୁନିଆ ନାଇଁ ନାଇଁ ଆଜ୍ଞା, କଥା ହଉଛି ଆପଣ ଯୋଉ କହୁଛନ୍ତି, ଧରନ୍ତୁ ଆପଣ ଆପଣଙ୍କ ଏଡିଟୋରିଆଲ ଟିମ୍ରୁ ଆଡଭାଇସ୍ ନେବେ, ଆପଣ ପ୍ରତିଦିନ ବି ଆଡଭାଇସ୍ କରିପାରିବେ, ସେଟା ପାଇଁ କଣ ବସିକି ଗୋଟେ ମିଟିଂରେ ମିନିଟେଡ୍ କରିକି ସେ ଜିନିଷଟା କରିବାର ଆବଶ୍ୟକତା ରହିଛି?
ଓକେ, ପ୍ରତ୍ୟେକ ଦିନର କୌଣସି ଆବଶ୍ୟକତା ନାହିଁ।
ତ କହିବାର ଉଦ୍ଦେଶ୍ୟ ହଉଛି ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି ନା ନାଇଁ, ଖାଲି ଗୋଟେ ଜିନିଷ ସାରିଦିଏ, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି ନା ନାହିଁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜ୍ଞା ଆଜ୍ଞା, ହୁଁ ହୁଁ
ଯେତେବେଳେ ଭାଇରସ ଆଟାକ୍ ହେଲା, ଜଣା ପଡିଲା କି 10-12ଟି କମ୍ପ୍ୟୁଟର ଆଫେକ୍ଟ ହେଲେ, ଯୋଉ ଜାଗାରେ କି ଭାରତ ବର୍ଷରେ ଲକ୍ଷ ଲକ୍ଷ କମ୍ପ୍ୟୁଟର ଆଫେକ୍ଟ ହେଇଛନ୍ତି।
ହୁଁ ହୁଁ
ଏଇଥିରୁ ଆପଣ କଣ ବୁଝିପାରୁନାହାନ୍ତି IT ରେ କି ପ୍ରକାର ଭାବରେ ଓଡ଼ିଶାର ଭଲ ହେଇଛି?
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ ବହିଷ୍କାର କରିବାର ଆବଶ୍ୟକତା ଏଥିପାଇଁ ପଡୁଛି ଯେ ଗୋଟିଏ ରାଜନୈତିକ ଗୋଟି ଚାଳନା କରିବା ଦରକାର। ପ୍ରତ୍ୟେକ ଦିନ ପ୍ରସଙ୍ଗ ନବୀନ ପଟ୍ଟନାୟକ, ସାମ୍ ପିଟ୍ରୋଡା ଓ ସୋନିଆ ଗାନ୍ଧୀଙ୍କ ତ୍ରିକୋଣୀୟ ସମ୍ପର୍କର ମଧୁଚନ୍ଦ୍ରିକାକୁ ଆପଣମାନେ ବାରମ୍ବାର ଉଠାଇଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଯୋଉ ମଧୁଚନ୍ଦ୍ରିକା କଥା ଆଗରୁ କହିଥିଲୁ ସେଟା ପ୍ରମାଣ ହେଇଗଲା। ଆପଣ ଦେଖନ୍ତୁ,
ସାର୍, ଏଇଟା ପ୍ରକୃତରେ କେମିତି ପ୍ରୁଫ୍ ହଉଛି ଗୋଟିଏ?
ମୁଁ ଆପଣ ଦେଖେଇ ଦଉଛି ନା ଆପଣଙ୍କୁ।
ହଁ,
ଆପଣ ଯୋଉ ପ୍ରଶ୍ନ କରିଥିଲେ ସସ୍ମିତ ବାବୁ ତାର ଉତ୍ତର ଦେଲେନି। RTI ରେ ଜଣେ ବନ୍ଧୁ ମାଗିଥିଲେ ଯେ ଆପଣଙ୍କର IT ବିଭାଗରେ କ'ଣ କ'ଣ ଆପଣ ପ୍ରୋଜେକ୍ଟ ରଖିଥିଲେ, ଗତ 4 ଦିନ ତଳେ ସେ ବିଷୟଟି ଆସିଛି, କ'ଣ କ'ଣ ଆପଣ ରଖିଥିଲେ, କ'ଣ ହେଇଛି, ଆମେ କେମିତି ଅପ୍ଟିକାଲ ଫାଇବର କେବୁଲରେ ସବୁ ପଞ୍ଚାୟତକୁ ଯୋଡ଼ିବୁ, ସବୁ ସ୍କୁଲକୁ ଯୋଡ଼ିବୁ, ବିଭିନ୍ନ ପ୍ରକାର 20ଟା ପଏଣ୍ଟରେ ସେମାନେ ଯୋଉ ସ୍ୱପ୍ନ ଆପଣ କହୁଛନ୍ତି 20ଟା ପଏଣ୍ଟର ସ୍ୱପ୍ନ ସାମ୍ ପିଟ୍ରୋଡା ଦେଖିଥିଲେ।
ଆଜ୍ଞା,
20ଟା ପଏଣ୍ଟରୁ କୌଣସି ଗୋଟିଏ ପଏଣ୍ଟ ବି କାର୍ଯ୍ୟକାରୀ ହେଇନି, ଯାହା ଏଠି ଆପଣଙ୍କର ରିଫର୍ମସ ଏ ଯୋଉ ତାଙ୍କର ଯୋଉ RTI ରେ ଯୋଉ କଥା ମିଳିଛି ଗୋଟିଏ ବି କଥା କିଛି ହେଇନି।
ହୁଁ ହୁଁ ହୁଁ
ଯଦି କ'ଣ ହେଇଛି, ବର୍ତ୍ତମାନ ସାମ୍ ପିଟ୍ରୋଡା ଯୋଉ ସ୍ୱପ୍ନ ଦେଖେଇଥିଲେ, ଯଦି କ'ଣ ହେଇଛି ଆପଣ ସର୍ବସମ୍ମୁଖରେ ଆଣନ୍ତୁ।
ହୁଁ ହୁଁ
ଇଏ ହେଉଛି ଏକ ନମ୍ବର କଥା।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ଯୋଉ କଥା ସେ କହିଲେ, ମୁଁ ଯୋଉଟା ମନେ ପକାଇବାକୁ ଚାହେଁ, ପାଖରେ ରାଜ୍ୟ ବିହାର, ବିହାର ଜଣେ IT adviser ଅଛନ୍ତି। ବିହାର IT adviser ଯେତେବେଳେ ଆପଣଙ୍କର ଆଟାକ୍ ହେଲା, ଯୋଉ ଭାଇରସ ଆଟାକ୍ ହେଲା, କେନ୍ଦ୍ର ସରକାର ଯେତେବେଳେ ରେଡ୍ ନୋଟିସ୍ ଗୋଟେ ଜାରି କଲେ, ତାପରେ ସିଏ 2 ଦିନ ଭିତରେ ତାଙ୍କର ସିଷ୍ଟମକୁ ଏଭଳି ଭାବରେ କଲେ ତାଙ୍କର ଗୋଟିଏ ବି ଆଟାକ୍ ହେଲା ନାହିଁ। ବିହାରରେ ପାଟନାର ତାଙ୍କର ଯିଏ ଅଛନ୍ତି, ବିହାରରେ ଗୋଟିଏ ବି ଆଟାକ୍ ହେଲା ନାହିଁ। ଏବଂ ଆମର ଯଦି ଏଠି ଆଡଭାଇଜର ଥାନ୍ତେ, ଯୋଉ ଘଟଣା ହେଲା, ୱିଣ୍ଡୋଜ ଗୁଡାକ ଅପଡେଟେଡ କରାଗଲା ନାହିଁ, ଆପଣଙ୍କର ଆଣ୍ଟିଭାଇରସ ଗୁଡାକ ଲୋଡ କରାଗଲା ନାହିଁ, ପାଇରେଟେଡ ସଫ୍ଟୱେର ଗୁଡାକ କରାଗଲା, ଇଏ ଆଡଭାଇଜରଙ୍କର କାମ କଣ ଥିଲା?
ହୁଁ ହୁଁ
ଯୋଉଠି ସରକାରୀ ଡାଟା ଅଛି ତାଙ୍କୁ କେମିତି ପ୍ରୋଟେକ୍ଟେଡ କରିବା ତାର ପ୍ଲାନିଂ ଥିଲା।
ଆଚ୍ଛା,
ଇଏ ହେଲା ଦୁଇ କଥା।
ହୁଁ ହୁଁ
ଏଠି ଆଉ ଗୋଟେ କଥା ଭାଇ କହିଲେ ଯେ ଆମେ ଭୋଟ ପାଇଁ ଯାଇନୁ। ଆପଣ ଭୋଟ ପାଇଁ ଯାଇଛନ୍ତି କି ନ ଯାଇଛନ୍ତି ଆପଣ ନିଜେ ଜାଣିଛନ୍ତି, ଆମେ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁନା। ଆପଣ କହିଲେ କଂଗ୍ରେସର ଭୋଟ ସେୟାର 10%, ପାଠ ପଢିକି ଆସନ୍ତୁ ତାପରେ ସେୟାର କହିବେ। ସେୟାର ଏମିତି କୁହନ୍ତୁ କାରଣ କଂଗ୍ରେସ ବାଲା ଦେଖୁଥିବେ, ସେ କହିବେ ଜଣେ ମୁଖପାତ୍ର।
ଆପଣ ପରା କହିଲେ ପଞ୍ଚାୟତ ନିର୍ବାଚନରେ 10% ହେଇଯାଇଛି ବୋଲି।
ଶୁଣନ୍ତୁ ଆଜ୍ଞା, ମୁଁ କଣ କହିବି ଆଜ୍ଞା, ମୁଁ କଣ କହିବି ଆଜ୍ଞା, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କହିବ ଆପଣ ସେୟା କହିବେ।
ଭାରତୀୟ ଜନତା ପାର୍ଟି କହିଲା କଂଗ୍ରେସ ଦଳକୁ 10-11%। ଆଜ୍ଞା, ଆପଣ କହୁଥିଲେ, ଆପଣଙ୍କ କଥାଟାକୁ ଆପଣଙ୍କୁ ମୁଁ କହିଲି।
ଆପଣ ଯେତେବେଳେ କାହିଁକି ମୋ କଥାଟା ମତେ କହିଲେ, ମୁଁ କେବେ 10% କହିନି, ମୁଁ କେବେ ସସ୍ମିତ ବାବୁ, ସସ୍ମିତ ବାବୁ, ସସ୍ମିତ ବାବୁ, ସସ୍ମିତ
କାହିଁକି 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 ଆପଣ କହୁଛନ୍ତି କି ଆଜ୍ଞା 10-11%ରେ ପଞ୍ଚାୟତ ନିର୍ବାଚନରେ ଆସିଗଲା ବୋଲି? ଭାରତୀୟ ଜନତା ପାର୍ଟି ବାରମ୍ବାର କହି କହି
ପ୍ଲିଜ ପ୍ଲିଜ,
ବାବୁ, ସସ୍ମିତ
ଆସିଛି।
ପ୍ରସଙ୍ଗ ଉପରକୁ ଆସିଯାଆନ୍ତୁ ସାର୍, ସାର୍ ପ୍ରସଙ୍ଗ ଉପରକୁ ଆସିଯାଆନ୍ତୁ।
ବାବୁ ଶୁଣନ୍ତୁ, 10% 12% କଥା ନୁହଁ।
ଆପଣ ଯେତେବେଳେ ଗୋଟେ ତଥ୍ୟ ରଖୁଛନ୍ତି, ଟିକେ ପ୍ଲିଜ ୱେଟ୍, ପ୍ଲିଜ ୱେଟ୍।
ଆପଣମାନେ କହିଲା ବେଳକୁ ଆଜ୍ଞା ନାଇଁ,
ମୁଁ କହିଲେ, ଆପଣ କହିଲା ବେଳେ ମୁଁ କହିନି।
Sir, sir,
ଆପଣ ଭୁଲ ଜିନିଷ କହିଲା ବେଳକୁ କେମିତି ଆପଣ
ଆପଣ କୁହନ୍ତୁ କେମିତି
sir, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
କହିବେ? ଆପଣ 10 11
ଆପଣ ମତେ କହିବାକୁ ଦିଅନ୍ତୁ, ମତେ ଆପଣ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର ପଏଣ୍ଟ, ଶ୍ରୀଯୁକ୍ତ ମହାପାତ୍ର ପଏଣ୍ଟ ଉପରେ ରୁହନ୍ତୁ।
ଆପଣ ମୁଁ କହିଲା ବେଳେ ଆପଣ କାହିଁ କହୁଛନ୍ତି? ଆପଣ କହିଲା ବେଳେ ମୁଁ କହୁନଥିଲି।
ଶ୍ରୀଯୁକ୍ତ ମହାପାତ୍ର ପଏଣ୍ଟ ଉପରେ ରୁହନ୍ତୁ।
You have tell, ଆପଣ ବି ବହୁତ ଗୁଡ଼ିଏ ଭୁଲ ତଥ୍ୟ କହିଛନ୍ତି। ତେଣୁ କେତେ ପରସେଣ୍ଟ କଂଗ୍ରେସ ପାଇଛି ଆପଣ ଯଦି ଜାଣିନାହାନ୍ତି, ଆପଣ କହୁଛନ୍ତି କେମିତି? ଆପଣ ପାଠଟା ପଢନ୍ତୁ। 10% ନୁହଁ, କେତେ ପରସେଣ୍ଟ କଂଗ୍ରେସ ପାଇଛି, କେତେ ପରସେଣ୍ଟ କଂଗ୍ରେସ ପାଇଛି, କେତେ ପରସେଣ୍ଟ ଆପଣ ପାଇଛନ୍ତି, ଆପଣ ହିସାବ କରୁଛନ୍ତି।
ତାହେଲେ ଆପଣ କହୁନାହାନ୍ତି କେତେ ଆପଣ କୁହନ୍ତୁ। ଆପଣ କହୁନାହାନ୍ତି।
26% ଭୋଟ ସେମାନେ ପାଇଛନ୍ତି, ଆପଣ 10% କେମିତି କହିଲେ?
ନାଇଁ, ପଞ୍ଚାୟତ ନିର୍ବାଚନରେ ଆପଣମାନେ କହିଥିଲେ 11%, 12%।
କିଭଳି ଭାବରେ କହିଲେ? ଆମେ କହିଲୁ, ଆପଣ କଣ ଜାଣୁନାହାନ୍ତି କିଏ କେତେ ପାଉଛି?
ତ ତାହେଲେ ଯୋଉ ଭାରତୀୟ ଜନତା ପାର୍ଟି
ଏଭଳି ଭାବରେ ଫୋପଡ଼ା ମାରିବା ଅପେକ୍ଷା,
ଠିକ ଅଛି, ଠିକ ଅଛି।
ଯିଏ କହୁଥିଲା କି ପଞ୍ଚାୟତ
ଶ୍ରୀଯୁକ୍ତ ମହାପାତ୍ର,
ଏଭଳି ଭାବରେ ଫୋପଡ଼ା ମାରନ୍ତୁ ନାହିଁ ପ୍ଲିଜ।
ନିର୍ବାଚନରେ କଂଗ୍ରେସ ଦଳ ଏ ପ୍ରକାର ଜିନିଷ କରୁଛନ୍ତି, ଏଇଟା ଭାରି
ଆପଣ ଚୁପ୍ ରୁହନ୍ତୁ,
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ
ଦୁଃଖର
ଆପଣ ଚୁପ୍
ସେକେଣ୍ଡ।
ବିଷୟ ଗୋଟେ।
ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ନା ଆଜ୍ଞା, ଆପଣ ଭୁଲ ଜିନିଷ,
ମୁଁ କହିଲା ବେଳେ ଆପଣ କହୁନାହାନ୍ତି, ଏବେ ଆପଣ କହିଲେ ମୁଁ ଜମା କହିଦେବିନି।
ଆପଣ ଭୁଲ ଜିନିଷଟା କାହିଁ କହୁଛନ୍ତି
ଆପଣ ଭୁଲଟା ତ ଆପଣ କହୁଛନ୍ତି, ମୁଁ କହୁଛି ଭୁଲ ପଏଣ୍ଟ?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ପଏଣ୍ଟ ଉପରେ ରୁହନ୍ତୁ।
ଆପଣ ବା କଥା କହି ଦଉନାହାନ୍ତି, ଯେହେତୁ ସେ ଧରା ପଡି ଯାଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଓକେ, ଠିକ ଅଛି, ଠିକ ଅଛି।
ସୋନିଆ ଗାନ୍ଧୀ ତାଙ୍କର ଆଶାବାଡି, ସାମ ପିଟ୍ରୋଡା କଂଗ୍ରେସର ଆଶାବାଡି, ଧରା ପଡି ଯାଉଛନ୍ତି ପରା।
ଶ୍ରୀଯୁକ୍ତ ମହାପାତ୍ର।
କାଲି ସକାଳେ ସିଏ ତାଙ୍କର ଏଠି କରିଥିଲେ ତାକୁ ଆଡଭାଇଜର, ଆଜି ପୁରା ସିଏ ଓଭରସିଜ ହେଲେଣି।
ହୁଁ ହୁଁ
ଏଥିରୁ ଜଣା ପଡୁନି କିଭଳି ଭାବରେ ହେଲା ପରେ ସାଙ୍ଗେ ସାଙ୍ଗେ ସେ ଟ୍ୱିଟ୍ କରିସାରିଲେଣି। ତେଣୁ ନିଜର ରାଜନୈତିକ ରୁଟି ସେକିବା ପାଇଁ, ରାଜନୈତିକ ସ୍ଥିରତା ବଞ୍ଚେଇବା ପାଇଁ କଂଗ୍ରେସ ସାଙ୍ଗରେ ଆମର ଆଶାବାଡି, ସୋନିଆ ଗାନ୍ଧୀ ସେଠି ରେଡି ହେଇକି ଥାନ୍ତୁ।
ହୁଁ ହୁଁ
ଆଗରୁ ଯୋଉ କଥା ନିରଞ୍ଜନ ବାବୁ କହିଥିଲେ, ଜୟଦେବ ବାବୁ କଂଗ୍ରେସର କହିଥିଲେ ଯେ କିଏ ବିଜୁ ଜନତା ଦଳ, ଯୋଉ କଂଗ୍ରେସ ଦଳର ସଭାପତି ହବ ତାହା ସୋନିଆ ଗାନ୍ଧୀ ସ୍ଥିର କରନ୍ତି।
ହୁଁ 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 ଆଚ୍ଛା ଆଚ୍ଛା, ଓକେ।
ଆଜି ମଧ୍ୟ ସେଇ କଥା ହଉଛି। ଆମେ ଯୋଉ କଥା କହିଥିଲୁ ଇଏ ତାଙ୍କ ଆଶାବାଡି, ଏ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି ଯେ ସିଏ ତାଙ୍କର ଆଶାବାଡି।
ହୁଁ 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 ଶ୍ରୀଯୁକ୍ତ ଡକ୍ଟର ପାତ୍ର।
ଆଜ୍ଞା? ମୁଁ ଟିକେ ଖାଲି ମୁଁ କହିଦିଏ, ମତେ ଲାଗୁଛି ବୋଧେ ସେମାନେ ଉଚ୍ଚାରଣ ଆଶାବାଡ଼ିଟାକୁ ଏତିଥର କଲେଣି କି ସ୍ୱପ୍ନରେ ବି ଭାରତୀୟ ଜନତା ପାର୍ଟିର ଆଶାବାଡ଼ି 100 ଥର ଆସିବ, କାରଣ ସେମାନେ ଗୋଟେ ନୀତିମତ ଭାବରେ ଗୋଟେ
ହୁଁ,
ନାଇଁ, ଆମ ସ୍ୱପ୍ନରେ ଆସୁ, ଆପଣଙ୍କ ସ୍ୱପ୍ନରେ ତ ସତ୍ୟ ଆସୁନାହିଁ।
ଚାଲିଛି ନା। ଆଜ୍ଞା,
ଆପଣଙ୍କ ସ୍ୱପ୍ନରେ ସତ୍ୟ ଆସୁନି। ଆପଣ ଆଶାବାଡି କରୁଛୁ ବୋଲି ଆମେ କହୁଥିଲୁ, କଣ କରିଛନ୍ତି କାମ ଆପଣ କୁହନ୍ତୁ।
ଓହୋ,
ସାମ ପିଟ୍ରୋଡା ଓଡିଶା ପାଇଁ କଣ କରିଛନ୍ତି କୁହନ୍ତୁ, କହୁନାହାନ୍ତି କୁହନ୍ତୁ।
କହିବାକୁ ଦେଲେ ତ କହିବି। ଓହୋ, ମତେ କହିବାକୁ ଦେଲେ ତ କହିବି।
ଆପଣଙ୍କୁ ବା ପୁରା ସମୟ
ଆପଣଙ୍କୁ
ଡକ୍ଟର ପାତ୍ର
ଦିଆହେଲା,
କହିବାକୁ ତ ଦେଲେ,
ଓକେ,
ଆପଣଙ୍କୁ ପୁରା ସମୟ ଦିଆହେଲା।
ଏତେ ଛାନିଆ କାହିଁକି ହେଇଯାଉଛନ୍ତି ଭାଇ?
ଛାନିଆ ମୁଁ ଆଜ୍ଞା ନୁହଁ,
ଡକ୍ଟର ପାତ୍ର, ଓକେ।
ଓହୋ
ଶ୍ରୀଯୁକ୍ତ
ଛାନିଆ ଆପଣ,
ଓହୋ,
ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଡକ୍ଟର ପାତ୍ର, ଡକ୍ଟର
ଛାନିଆ ହଉଛନ୍ତି ଆପଣ, ଆମେ ଛାନିଆ ନୁହଁ।
ଭାଇ ଭାଇ, ଛାନିଆ
Patra, continue.
ଆମେ ସ୍ପଷ୍ଟ କରିଦେଇଛୁ
ହୁଅନ୍ତୁନି, ରହିଯାନ୍ତୁ।
Okay, please, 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 please sir, time ରହୁନାହିଁ।
ଆପଣଙ୍କ ଆଗରେ, ଅଲରେଡି ସ୍ପଷ୍ଟ କରିଦେଇଛୁ।
ଡକ୍ଟର ପାତ୍ର, ଡକ୍ଟର ପାତ୍ର,
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେମାନେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କୁ ଦେଖିବାକୁ ଦିଆଯାଉ। ଆଶାବାଡ଼ି, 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 ଆଶାବାଡ଼ି କେତେ ଥର କହିଲେଣି ଭାଇ, ଯାହା ହଉ ତାଙ୍କୁ ସେଥିପାଇଁ ତ କ୍ରେଡିଟ୍ ଦିଆଯାଉ କି 200 ଥର ଆଶାବାଡ଼ି ଆଜି କହିଦେଲେ ବୋଲି, ସେଥିପାଇଁ ଖୁସି ହବା।
ନାଇଁ
କିନ୍ତୁ କହିବାର ଉଦ୍ଦେଶ୍ୟ ହଉଛି, ଯୋଉ ଆପଣ ଆଜି ଡିବେଟଟା ରଖିଛନ୍ତି, କେମିତିକା ଠେଲିକିରି ସେ ଡିବେଟଟାକୁ ଗୋଟିଏ ଆଡ଼କୁ ନିର୍ଦ୍ଦିଷ୍ଟ ଭାବରେ ନେଇଯିବା କି କେତେ ରାଜନୈତିକ ରୋଟି ସେକି ହବ, ଏବଂ ସେଇ ରାଜନୈତିକ ରୋଟି ସେକି ହେଇଗଲେ ହେଇପାରେ ବୋଧେ ଦିଟା ପରଟା ବି ତା ଭିତରେ ସେକିଦେବେ ଭାରତୀୟ ଜନତା ପାର୍ଟି। ଏଇଟା ହେଲା ଚିନ୍ତାଧାରା। ଏଇ ଯୋଉ ଶସ୍ତା ଚିନ୍ତାଧାରା ଏବଂ ଶସ୍ତା ରାଜନୀତିକରଣ, ସାମ ପିଟ୍ରୋଡା ଭଳିଆ ଜଣେ ଲୋକଙ୍କୁ, ସାମ ପିଟ୍ରୋଡା ଭଳିଆ ଲୋକଙ୍କୁ ଯୋଉ ପ୍ରକାର ଭାବରେ କରିଥିଲେ।
ଆପଣ ଶୁଣନ୍ତୁ, ଆପଣ କହୁନାହାନ୍ତି ସାମ ପିଟ୍ରୋଡା ଓଡିଶା ପାଇଁ ଗତ ଯେତିକି ଦିନ ଆପଣ ରଖିଥିଲେ ସେ କଣ କରିଛନ୍ତି ତା ଉତ୍ତରଟା ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣ ମତେ ଅଟକଉଛନ୍ତି, ମୁଁ କହିଲା ବେଳକୁ ଆପଣ କହୁଛନ୍ତି ମୁଁ କାହିଁକି ଅଟକଉଛି
ଆପଣ ତା ଉତ୍ତରଟା ଆଗେ
ନାଇଁ ନାଇଁ, ଡକ୍ଟର ପାତ୍ର, ଡକ୍ଟର
ବୋଲି ଆପଣଙ୍କୁ। ତ
ଦେଇ ଦିଅନ୍ତୁ, ସେ କଣ
ପାତ୍ର,
କଥା ହଉଛି, ଏଇଥିରୁ ଜଣା ପଡୁଛି କି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏ ପ୍ରକାରର ଗୋଟେ ପରିସ୍ଥିତିରେ ଅଛି କି ସେମାନେ
କରିଛନ୍ତି ଆମେ ଜାଣିବୁ, ଆମେ ଜାଣିବୁ। ଆପଣ ପରା ଖାଲି ଘୋଡଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଘୋଡେଇ ଚାଲିଛନ୍ତି ଯେ ସେ କଣ କରୁଛନ୍ତି, ତାଙ୍କ ବିଷୟ କିଛି କହୁନାହାନ୍ତି, ତାଙ୍କ ବିଷୟ ଆପଣ କିଛି
ଆଶାବାଡ଼ିଟାକୁ,
ଓକେ, ଡକ୍ଟର ପାତ୍ର, ମୁଁ ଗୋଟେ ଲାଷ୍ଟ
କହିବେନି।
ଆଶାବାଡ଼ି ଶବ୍ଦଟାକୁ, ନା ନାଇଁ ନାଇଁ, କଥା
କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ଡକ୍ଟର
ତାଙ୍କ କଥାଟା କୁହନ୍ତୁ,
ହଉଛି
ପାତ୍ର, ମୁଁ ଗୋଟେ ଲାଷ୍ଟ, ଡକ୍ଟର ପାତ୍ର, ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍
ସେ କଣ କରିଛନ୍ତି।
ଆଶାବାଡ଼ିର ଯୋଉ, ଆଶାବାଡ଼ିର ଯୋଉ ଗୋଟେ ମୁଁ ବୁଝିପାରୁନି କୌଣସି
ଆପଣଙ୍କୁ ପଚାରିବାକୁ ଚାହିଁବି।
ନବୀନ, ଆପଣ ମାନୁଛନ୍ତି ଯେ ନବୀନ ବାବୁଙ୍କର ଆଶାବାଡି ହେଲେ ସାମ ପିଟ୍ରୋଡା କଂଗ୍ରେସ ଆଉ ବିଜେଡି
ନା କୌଣସି ଜାଗାରେ। ଆଜ୍ଞା ଆପଣ କହିଦିଅନ୍ତୁ, ନହେଲେ ମୁଁ କହିଦଉଛି। ଆଜ୍ଞା,
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ମୋର ଗୋଟେ ଲାଷ୍ଟ
ଭିତରେ, ଏଇଟା
ଭାରତୀୟ ଜନତା ପାର୍ଟି,
କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ତ ସ୍ପଷ୍ଟ ହେଲା ଆଜି,
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଆପଣ,
ଭାରତୀୟ ଜନତା ପାର୍ଟି ଏତେ ମାନେ ଯୋଉ
ଆପଣ ତ ମାନିଲେ ସେଇ କଥାକୁ,
ଡକ୍ଟର ପାତ୍ର,
ଔଷଧ ବିକଳରେ ତାଟିଆ କାହିଁ କାମୁଡୁଛି?
ଡକ୍ଟର ପାତ୍ର, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ମୁଁ ତାପରେ ଡିବେଟ୍ ଶେଷ କରିବି।
ଆଶାବାଡି ଆଶାବାଡିଟାକୁ ଏତେ କାହିଁ କହିଦଉଛି? ତା ପଛର ରହସ୍ୟଟା କଣ, ସେଇଟା ଦର୍ଶକ ମାନେ ଜାଣିବା ପାଇଁ
ଡକ୍ଟର ପାତ୍ର,
ସେଇଟା କହୁନାହାନ୍ତି।
ଚାହୁଁଛନ୍ତି। ସେଇଟା ଭାରତୀୟ ଜନତା ପାର୍ଟିର ଲାଭଟା କଣ, ସେଇଟା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଡକ୍ଟର ପାତ୍ର, ଓକେ, ଡକ୍ଟର ପାତ୍ର, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଡକ୍ଟର ପାତ୍ର, ଠିକ ଅଛି।
କେମିତିକା ଆଶାବାଡିର ଶବ୍ଦଟାକୁ ଇସ୍ତେମାଲ କରିକିରି ରାଜନୀତିକରଣ କରିକିରି ଜଣେ ଭଲ ଲୋକର ନାଁଟାକୁ
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଆପଣ ଲାଷ୍ଟ କ୍ୱେଶ୍ଚିନ୍ ର ଆନ୍ସର ଦେବେ ନା ଡିବେଟ୍ ସାରିବା?
ନାଇଁ,
ମାଟିରେ ମିଶେଇ
ଡକ୍ଟର
ସେଇ ଯୋଉ
ଦବା,
ପାତ୍ର,
ଭଲ ଲୋକ ଓଡିଶା ପାଇଁ କଣ
ସେଇ ଅପପ୍ରଚେଷ୍ଟା, ସେଇ
ଡକ୍ଟର ପାତ୍ର, ଆପଣ
କରିଛନ୍ତି,
ଅପଚେଷ୍ଟା,
ଲାଷ୍ଟ କ୍ୱେଶ୍ଚିନ୍ ର ଆନ୍ସର।
ଆପଣ ସେଇ ପ୍ରଶ୍ନଟି ଉତ୍ତରଟି ରଖିଦିଅନ୍ତୁ,
ସେଇ ସେଇ ସେଇ
ଓକେ,
ସ୍ପଷ୍ଟ ହେଇଯିବ।
ଅପଚେଷ୍ଟା, ସେଇ ଅପଚେଷ୍ଟା
କଣ କରିଛନ୍ତି ସେ ଉତ୍ତରଟି ଆପଣ
ଧନ୍ୟବାଦ ଆପଣ ଉଭୟଙ୍କୁ।
ଗୋଟିଏ।
ରଖିଦିଅନ୍ତୁ।